ବାହାର ଲୋକ, କିଛି ନିଜର ଲୋକ ମିଶିକି ଆମକୁ ବହୁତ ପରିଶାନ କରୁଛନ୍ତି ଆମ ଦୁଇ ଜଣଙ୍କୁ। ଦେ ତାଳି। ସାତ ସମୁଦ୍ର।
ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଫ୍ରେଶ୍ ଥିବେ, ଭଲ ଥିବେ, ସୁସ୍ଥ ଥିବେ ଆଉ ଚିନ୍ତା ଶୂନ୍ୟ ଥିବେ। ତ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ନମସ୍କାର। ଆପଣମାନେ ସମସ୍ତେ ସବୁବେଳେ ଭଲ ରୁହନ୍ତୁ। ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ତ ଆପଣମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ଯଦି ଅଜାଣତରେ ମୋ ଦ୍ୱାରା କୌଣସି ଭୁଲ ହେଇଯାଉଛି, ତ ଆପଣମାନେ ସେଇଟା ମଧ୍ୟ ମୋତେ କ୍ଷମା କରିବେ ବୋଲି ମୋର ବିଶ୍ୱାସ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ପାଇଁ ରହିଛି ଆଉ ଆଗକୁ ଯଦି ଆପଣମାନଙ୍କ ଭଲ ପାଇବା ମିଳେ, ଏମିତି ଆପଣମାନଙ୍କ ସହିତ ଥିବି। ତ ସକାଳୁ ଉଠି ସାରିଛି। ଉଠି ସାରିକି ବହୁତ ଟାଇମ୍ ହେଲାଣି ମୁଁ ଆପଣମାନଙ୍କୁ ବେଡ଼୍ ସଜେଇବାର ଭିଡ଼ିଓ ଦେଇନଥିଲି, ଯେମିତି ସବୁବେଳେ ଦିଏ ଆଗରୁ। ଏବେ ତ ଟିକେ ଯେମିତି ଜାଣିଛନ୍ତି, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଛି। ତ ସକାଳୁ ଉଠିକି ମୁଁ ମୋର ଟିକେ ବେଡ଼୍ ସଜାଡ଼ି ଦେଲି। ମୁଁ କହିଲି, ବେଡ଼୍ ସଜାଡ଼ି ସାରିଲା ପରେ ମୁଁ ଯାଇକି ଅଲଗା କାମ କରିବା ପାଇଁ ମୋତେ ଭଲ ଲାଗେ। ଯେଉଁ ସକାଳର ବେଡ଼୍ ପକେଇକି ଜମା ବି ମୋତେ ଅଲଗା କାମ କରିବାକୁ ଇଚ୍ଛା ହୁଏନି। ମୋ ରୁମ୍ ସଜାଡ଼ି ସାରିଲା ପରେ ମୁଁ ଯାଇକି ବାହାର ସବୁଆଡ଼େ ଓଳା ଓଳି ଯାହା ଯେତିକି କାମ ଥାଏ କରେ। ଆଉ ସେଇଠି ସଜାଡ଼ିବା ଭିତରେ ଦେଖିପାରୁଥିବେ, ମୋ ପୁଅ ଆସିକି ଏଇଠି ଏପଟ ସେପଟ ହେଉଛି, ସାହେବ, ଆଉ ଯିଏକି ବହୁତ ନଟଖଟ, ବହୁତ ଦୁଷ୍ଟ ଆଉ ବହୁତ କ୍ୟୁଟ୍, ଆଉ ଯିଏକି ମୋ ବଞ୍ଚିବାର ଯେଉଁ କୁହନ୍ତି ନା ଶେଷ ଇଚ୍ଛା, ଯାହା ମୁହଁକୁ ଚାହିଁକି ମୁଁ ସବୁ ଦୁଃଖ ମାନେ ହଜେଇ ଦିଏ, ଯାହାକୁ ଦେଖିଲା ପରେ ମୋ ଜୀବନର ଯାହା କଷ୍ଟ ଥାଏ ସବୁ ମୋତେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଯାଏ। ତ ସିଏ ହିଁ ମୋ ପାଇଁ ସବୁ କିଛି। ଶେଖର ଠାରୁ ବି ଅଧିକ ମୁଁ ତାକୁ ଭଲ ପାଏ। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ସାହେବ। ତ ଗୁଡ୍ ମର୍ଣ୍ଣିଂ କହିଲେ, କହିଦିଅ ଗୁଡ୍ ମର୍ଣ୍ଣିଂ କହୁନୁ। Love you, love you, miss you କହିଦେ। ସମସ୍ତଙ୍କୁ ନମସ୍କାର ହେଇଯା। ନମସ୍କାର। ଭଲ ଅଛନ୍ତି କହିଦେ, କହିଦେ, ଭଲ ଅଛନ୍ତି। I love you. ଭାଇ ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ, ମୁଁ ସେତେବେଳେ ଆପଣମାନଙ୍କୁ ଡାକେ, ସମସ୍ତଙ୍କୁ ଏବେ ବି ଡାକୁଛି, ମୋ ସୁନ୍ଦରୀମାନେ କେମିତି ଅଛ? ତ ବିଶେଷ କରି ଝିଅମାନଙ୍କୁ ଆଉ ଯେଉଁମାନେ ମୋର ଭାଇମାନେ ଅଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେମାନଙ୍କୁ କହି ରଖିବି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ନ ଭଲ ଲାଗେ, ସେଇଟା ମୁଁ ଆଉ କ'ଣ କରିପାରିବି? ଆରେ କ'ଣ ହେଉଛି? ତ ଏମିତି ହେଇକି ସକାଳର କାମ ତ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆପଣମାନେ ଦେଖିସାରିଛି। ବହୁତ ଟାଇମ୍ ହେଲାଣି ମୁଁ ସେତେବେଳେ ବେଡ଼୍ ସଜେଇବା, ଇଏ କରିବା ସବୁ ଭିଡ଼ିଓ ଦିଏ, ଏବେ ଟିକେ ଦେଇପାରୁନି। ସକାଳୁ ଉଠିଲା ଛୁଆମାନେ ଯେଉଁ ଉତ୍ପାତ, ମୁଡ଼୍ ହିଁ ଅଫ୍ ହେଇଯାଉଛି। ଏମିତି ହେଇକି ମୁଁ କହିଲି ନାଇଁ, ଆଜି ଟିକେ ଭଲସେ ପୁରା ବନେଇକି ଦେବି ବ୍ଲଗ୍ଟା। ତ ଏବେ ତ ବ୍ଲଗ୍ ବନେଇବା ଷ୍ଟାର୍ଟ କରିସାରିଛି। ଜଣା ନାହିଁ ଆଜିର ଦିନଟି କେମିତି କ'ଣ କଟିବ। ଆପଣମାନେ ସାଥିରେ ରହିଲେ ନିହାତି ଭଲରେ କଟିବ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଆଶା କରୁଛି କି ଯାହା ବି ବନେଇବି, ଆପଣମାନେ ତାକୁ ଖୁସି ଖୁସିରେ ଆକ୍ସେପ୍ଟ କରିବେ ଆଉ ଦେଖିବେ ମଧ୍ୟ। ହଁ, ବହୁତ ଜଣ ମୋତେ ମୁଁ କିଛି ଦୋଷ ନ କରିକି ମୋତେ ଭୁଲ ବୁଝୁଛନ୍ତି, ମୋତେ ଯାଛାତା ଲେଖୁଛନ୍ତି କମେଣ୍ଟ ବକ୍ସରେ। କ'ଣ କରିବି, ଏବେ ତ ମୋର ଲକ୍ ହିଁ ଖରାପ ଚାଲିଛି। ମୋତେ ମୁଁ କାହାକୁ ଭଲ କହିଲେ ହିଁ ଖରାପ ହେବ। ତେଣୁ ଆପଣମାନଙ୍କ ଗାଳି ମୋତେ ସେମିତି ଗାଳି ଭଳିଆ କିଛି ଲାଗୁନି, କାହିଁକିନା ଯେତେବେଳେ ଗ୍ରହ ଖରାପ ପଡ଼ିଥାଏ ନା, ସେତେବେଳେ ଯେଉଁ କୁହନ୍ତି ନା, ବୁଲା କୁକୁର ବି ବୁଲିକି କଥା କହିବା ପାଇଁ ପଛାଏନି। ତ ମୋର ଏବେ ସେମିତି ଚାଲିଛି, କିନ୍ତୁ ମୋ ପରିବାର ଲୋକଙ୍କର ସମସ୍ତଙ୍କର ଭଲ ଅଛି, ମୋର ବି ଚାଲିଛି। ଯେମିତି ଆପଣମାନେ ଜାଣିଛନ୍ତି କି ଗ୍ରହ ଚକ୍ରର ସେମିତି ସ୍ଥିରତା ନଥାଏ, ସେ ସମୟ ଅନୁକ୍ରମରେ ବୁଲନ୍ତି। ତ ସେମିତି କି ମୋର ଠିକ୍ଠାକ୍ ଟିକେ ସେମିତି ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି କିଛି ବୁଲା କୁକୁର ବି ମୋତେ ବୁଲିକି କଥା କହୁଛନ୍ତି। କିନ୍ତୁ ମୁଁ ନୀରବର ସହିତ ତାକୁ ସମ୍ଭାଳୁଛି, ସହିବା ପାଇଁ ପଡ଼ୁଛି, କାହିଁକିନା ସିଂହ ଆଜି ଶୋଇ ପଡ଼ିଛି, ତା ଅର୍ଥ ନୁହେଁ ଯେ ସିଂହ ତାର ଏଇ ହରକତ ଛାଡ଼ିଦେବ, ଆସିବ। କିନ୍ତୁ ଯଦି ମୁଁ ଏଇ ସମୟ ମୋତେ କହୁଛି, ସମୟ ମୋତେ ମାନେ ସଂକେତ ଦେଉଛି କି ତୁ ନୀରବ ରହ, ନୀରବତା ବଡ଼ ଅସ୍ତ୍ର କିଛି ନାହିଁ। ତ ସେଥିପାଇଁ ମୁଁ କାହାକୁ ପଲଟିକି ଜବାବ ବି ଦେଉନି। ହଉ, କିଏ କ'ଣ କହୁଛି ତ ଠିକ୍ ଅଛି। ଆଗରୁ ବି ମୁଁ, ଆପଣମାନେ ଦେଖିଛନ୍ତି, ମୋତେ କିଏ ବ୍ୟାଡ଼ କମେଣ୍ଟ ଦେଲେ ମୁଁ ଏତେ ତାକୁ ହାର୍ମଫୁଲ୍ ଭାବେ ରିପ୍ଲାଏ କରେନି। ମୁଁ ପୁରା ହସି ଖେଳି ତା ସହିତ ମଜା ନେଇ ନେଇ ତାକୁ ରିପ୍ଲାଏ କରେ। ଏବେ ବି ରିପ୍ଲାଏ କରିବା ପାଇଁ ଇଚ୍ଛା ମୋତେ ହେଉନି, କାହିଁକିନା ମୁଁ ତ ନିଜେ ମୋ ନିଜ ପର୍ସନାଲ୍ କାମରୁ ମୁଁ ନିଜେ ଫ୍ରି ହେଇପାରୁନି, ଆଉ ଅନ୍ୟମାନଙ୍କ ଆଡ଼େ କ'ଣ ମନ ଦେବି? ତା ଛଡ଼ା ଆଉ ଗୋଟେ କଥା କହିବି, ଯେଉଁମାନେ ମୋର ହେଟର, ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ ଦେବି, thank you. ଏଇଥିପାଇଁ କହିବି କି ଯେଉଁମାନେ ତ ଭଲ ପାଉଥିଲେ, ସେମାନେ କେତେବେଳେ ବ୍ଲଗ୍ ଦେଖନ୍ତି ବା କେତେବେଳେ ଦେଖନ୍ତିନି, ସେମାନେ ଟାଇମ୍ ହୁଏନି, କରେନି। କିନ୍ତୁ ଯେଉଁ କିଛି ଜଣ ମୁଁ ନୋଟିସ୍ କରିଛି ପୁରା ବରାବର ସେମାନଙ୍କୁ, ଯେଉଁ ସେମାନେ ଷ୍ଟାର୍ଟିଂରୁ, ଭିଡ଼ିଓ ମୁଁ ବନେଇବା ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅଛନ୍ତି ଆଉ ସବୁବେଳେ ସେ ମୋ ବ୍ଲଗ୍ ଦେଖନ୍ତି ଆଉ କିଛି ଗୋଟେ ବ୍ୟାଡ୍ କମେଣ୍ଟ ଦିଅନ୍ତି, ତ ତାଙ୍କଠାରୁ ବଡ଼ ମିତ୍ର ସାୟଦ ମୋ ପାଇଁ ଆଉ କେହି ନାହିଁ। କାହିଁକିନା ଖରାପରେ ହଉ ପଛେ ମୋତେ ଆଟଲିଷ୍ଟ ମନେ ତ ପକାଉଛନ୍ତି, ଶୋଧନ୍ତୁ ପଛେ, ସକାଳ ପାଇଲେ ମୋ ଭିଡ଼ିଓ ତ ସର୍ଚ୍ଚ କରୁଛନ୍ତି। ତ ତମମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ମୁଁ ହେଲି ଗୋଟେ ପଜିଟିଭନେସ୍ ମଣିଷ। ମୁଁ ସବୁ କଥାରୁ ନେଗେଟିଭ୍ ଯେତିକି ଦେଖେ, ପଜିଟିଭ୍ ତାର ସେତିକି ବାହାର କରେ। ତମମାନଙ୍କର ଏଇଟା ବି ଭଲ ଗୁଣ କି ତମମାନେ ମୋ ବ୍ଲଗ୍ ସବୁବେଳେ ଦେଖ। Thank you so much. ଆଉ ବାକି ଗୋଟେ କଥା କହିବି, ନିଜର ଭାଷାର ଶାଳୀନତା ଟିକେ ରଖ। ଆଉ ବାକି ହେଲା ମୋତେ ଯେଉଁ ବ୍ଲଗ୍ରେ କୁହ କି ତୁ ଏଇଟା କହୁଛୁ, ସାହୁନକୁ ସେଇଟା କହୁଛୁ, ଇଏ କରୁଛୁ, ସେଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ। ବହୁତ ସାରା କମେଡ଼ିଆନ୍ ମାନେ ଅଛନ୍ତି ଯେଉଁମାନେ ବହୁତ କିଛି କୁହନ୍ତି, କିନ୍ତୁ ମୋର ତ ଜାଣିଛନ୍ତି ଆପଣମାନେ, ମୁଁ ନିଜେ କ୍ରିଏଟର, ମୁଁ ନିଜେ ଏଡିଟର, ମୁଁ ନିଜେ ସବୁ କିଛି। ତ ବାଧ୍ୟ ହେଇକି ମୋତେ କିଛି ନୂଆ ନୂଆ କଣ୍ଟେଣ୍ଟ, କିଛି କଥା କହିବା ପାଇଁ ପଡ଼ିବ, କାହିଁକିନା ମୋ କଥା ହିଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ, ଯେମିତି ବହୁତ ଥର କହିଛି। ଆଉ ବାକି ଏବେ ମୋତେ ସିଚୁଏସନ୍ ସେମିତି କିଛି କରିବା ପାଇଁ ଦେଉନି। ବହୁତ କାମ ପାଇଁ ମୁଁ ହାତ ଲଗେଇଲିଣି, ଏଇଟା କରିବି, ସେଇଟା କରିବି, କ'ଣ ହବା କାମ ବି ମୋର ହେଉନି। କାହିଁକିନା ଏବେ ବି ମୋତେ ଜ୍ୟୋତିଷ ଯେଉଁ ଯାହାଙ୍କ ପାଖେ ଦେଖା ଦେଖି କରୁଛି, ସେ କହିଲେ କିଛି କେଉଁଥିରେ ଇନଭେଷ୍ଟ ଏବେ ପଇସା ପତ୍ର କିଛି କରନି, ସବୁ ଲସ୍ ଯିବ, କାହିଁକିନା ଏବେ ତୁମର ଲକ୍ ଠିକ୍ ନାହିଁ, ତୁମ ସାଥ ଦେବନି। ତ ସେଥିପାଇଁ ମୁଁ ଟିକେ ଚୁପ୍ ହେଇକି ବସି ପଡ଼ିଛି। ବାକି ଭାଇନାଙ୍କର ଯେଉଁ କାମ ଚାଲିଛି, ସେଇଟା ଖାଲି ହେଇଗଲେ ମୁଁ ଟିକେ ଟେନସନ୍ ଫ୍ରି ହେବି, କାହିଁକିନା ସବୁ କଥା ଡିପେଣ୍ଡ କରେ, ଯେମିତି ଆପଣମାନଙ୍କୁ ସବୁବେଳେ ସେୟାର କରୁଛି, ସବୁ ଜିନିଷ ଡିପେଣ୍ଡ କରେ, ପୁରା ଘର ଯାକର ସବୁ ପ୍ରେସର ଡିପେଣ୍ଡ କରେ ଭାଇନାଙ୍କ ଉପରେ, ମୋ ଉପରେ। ତ ଏତେ ଡିପ୍ରେସନ୍ ହେଇଯାଉଛି କି ମୁଁ ଜାଣିଛି ମୋ ସିଚୁଏସନ୍ କେହି ବୁଝିପାରିବେନି, କାହିଁକିନା ସମସ୍ତେ କହିବେ କି ହଁ, ଏ ତ ହସୁଛି, ଖୁସୁଛି, ଲିପଷ୍ଟିକ୍ ଲଗାଉଛି, ଗୋରା ଦେଖାଯାଉଛି, ସେଇଟାରେ କିଛି କଥା ନଥାଏ। ଆକ୍ଚୁଆଲି ମେଣ୍ଟାଲି ବହୁତ ପ୍ରେସର ରହୁଛି ଏବେ, କାହିଁକିନା ମୋର ନିଜ ମନ ହିଁ ମୋର ଶାନ୍ତ ରହୁନି, ମୋ ନିଜ ମନ ହିଁ ମୋର ଅଶାନ୍ତ ହେଉଛି। ମୁଁ କାହିଁକି ବୁଝିପାରୁନି। ସବୁ ଥାଉଛି, ସବୁ ତ ହେଉଛି, ପୁଣି ମୋତେ କାହିଁକି ଏମିତି ଫିଲ୍ ହେଉଛି କି ମୁଁ ଏକା ହେଇଯାଇଛି, ମୋତେ କେହି ଭଲ ଲାଗୁନାହାନ୍ତି। ମୁଁ ଜାଣିନି ମୋ ସହିତ ଏମିତି କାହିଁକି ଘଟୁଛି। ମୋତେ ବଡ଼ ଅଜବ ଲାଗୁଛି। କିନ୍ତୁ ମୋ ପରିବାର ତ ମୋତେ ସବୁବେଳେ ବୁଝାଉଛନ୍ତି, ଭାଇନା, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ, ତୁ କାହିଁ ଏମିତି ଚିଡ଼ଚିଡ଼ ହେଉଛୁ, ସବୁ କଥାରେ ଇଏ ହେଉଛୁ। ତ କ'ଣ କରିବି? ମୋତେ କେମିତି କେମିତି ଗୋଟେ ଅଜୀବ ସା ଫିଲ୍ ହେଉଛି, ମୋତେ ଭଲ ଲାଗୁନି ଜମା। କିଛି ଗୋଟେ କଥାକୁ ନେଇକି ଯଦି 5 ମିନିଟ୍ ଭାବିଦେବି, ରାଗି ଯାଉଛି, ମନେ ମନେ ରାଗି ଯାଉଛି। ମୁଁ ଭାବୁଛି କି ମୁଁ ସେଇ ଲିଜା ତ ଯିଏକି ମାନେ କେବେ ବି ଅଧୈର୍ଯ୍ୟ ହୁଏନି, କିନ୍ତୁ ଏଥରକ ଏବେ କାହିଁକି ଜାଣି ମୁଁ ଏତେ ଅଧୈର୍ଯ୍ୟ ହେଉଛି। ତାପରେ ଯାଇକି ସେ ସବୁ କଥାକୁ ଡାଉଟ୍ ଆସିଲା ପରେ ମୁଁ ଯାଇକି ଦେଖିଲା ପରେ ମୋ ଜାତକରେ ମୋ ଗ୍ରହ ଜମା ବି ଭଲ ନାହାନ୍ତି, ଯେଉଁଟାକି ସେ ମୋତେ ବାଧ୍ୟ ହେଇକି କରାଉଛନ୍ତି, ଏମିତି ସବୁ ଅସୁବିଧା ମୋର କରାଉଛନ୍ତି। ତ ତାପରେ ଭାଇନା କହିଲେ, ଦେଖିଲୁ ତ, ଏଇ ଅସୁବିଧା ପାଇଁ ହିଁ ଏମିତି ନୁହଁ, ତୁ ତ ଏମିତି ନୁହଁ, ତୁ ତ ସବୁ କଥାକୁ ହସି ହସି ସହିଯିବା ପିଲା। ତ ଏମିତି ହେଇକି ଚାଲିଛି, ଆଉ କ'ଣ କରିବା? ଏପଟେ ଯେଉଁ କ'ଣ କହିବି, ଏପଟେ ଛୁଆମାନଙ୍କ ଟେନସନ୍ ଧନ୍ଦା, ସେ ଛୋଟ ଛୋଟ ସମସ୍ତେ ହେଇଛନ୍ତି ନା, ସମସ୍ତଙ୍କର କାମ, ତାଙ୍କ ତିନିଟା ଯାକ ଛୋଟ, ତ କାମ ବି ଅବଶ୍ୟ ସେମାନଙ୍କର ଲାଗୁଛି। ଆଉ ସେମାନଙ୍କୁ ବି କଣ୍ଟିନ୍ୟୁଅସଲି ମୁଁ ହିଁ ଧରିକି ଦିନ ସାରା ରହୁଛି, ସାହୁନକୁ, ଶେଖରକୁ। ରଶ୍ମିତା ତ ଜମା କହୁଛି, ମୁଁ ଛୁଆ ଧରିବିନି, ତମେ ମୋ ନାନୀ, ମୁଁ ରୋଷେଇ କରିବି। ଏପଟେ ଯଦି ରୋଷେଇ ନ କରୁଛି, ବ୍ଲଗ୍ ନ ବନେଇ ପାରୁଛି, ସେପଟେ ମୋତେ କମେଣ୍ଟ ବକ୍ସରେ ଗାଳି ଆସୁଛି କି ରଶ୍ମିତାକୁ ଖାଲି ଖଟେଇଲା, ନିଜେ ବସିଲା। ମୁଁ ତ କହୁଛି କି ୟାର, ମୁଁ ଚାହୁଁଛି ମୁଁ ସବୁ କରିପାରିବି, ମୁଁ ଛୁଆ ହ୍ୟାଣ୍ଡେଲ୍ କରିକି ବି ରୋଷେଇ କରିପାରିବି, କିନ୍ତୁ ସିଏ ତ ଚାହୁଁଛି ମୁଁ ଆଉ କେଉଁ ଘରେ ସିନା ମାନେ ରୋଷେଇ ଫୋଷେଇ କରିବନି ବୋଲି କଳି କରୁଛି। ଆମର ଆମେ ଯିଏ ଚାହୁଁଛୁ କି ଆମେ ରୋଷେଇ କରିବୁ, କିନ୍ତୁ ଛୁଆଟା ବେଶୀ ଖାଇଯାଉଛି। ଆଉ ରୋଷେଇ କରିବା ଯେ ଲାଇଫ୍ର ସବୁଠୁ ଗୋଟେ ବଡ଼ କାମ, କାହିଁ ଏଇଟା ମୁଁ କେବେ ଭାବେନି, କାହିଁକିନା ମୋ ପାଇଁ କାମ କିଛି ନୁହଁ, ମୁଁ ଚୁଟକିରେ ଏମିତି କାମ ସାରିଦେବି। କିନ୍ତୁ ସବୁଆଡ଼େ ମାନେ ଯେଉଁ ବାଟକୁ ଯିବି ସେ ବାଟରେ ଗାଳି ଶୁଣିବି, ଯେଉଁ ବାଟରେ ଯିବି ଘରେ ଯଦି କିଛି ପ୍ରୋବ୍ଲେମ୍, ଶାଶୁ ଦୋଷ ଦେବେ ମୋତେ, କହିବେ ତୋରି ଯୋଗୁଁ ହେଲା। କିଛି ଅସୁବିଧା ହେଲା, ଭାଇନା ଦୋଷ ଦେବେ ମୋତେ, ତୋରି ଯୋଗୁଁ ହେଲା। ମାନେ ସବୁଥିରେ ମୁଁ ହିଁ ଦୋଷୀ ହେଉଛି। ସେଥିପାଇଁ ମୋତେ ନା ବେଳେବେଳେ ଭାରି ଇରିଟେଟ୍ ଲାଗୁଛି, ଇଚ୍ଛା ହେଉଛି ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇବି। ତ ଦୁଃଖ କହିବା ବାଲା କାହାକୁ କହିବା ପାଇଁ ଇଚ୍ଛା ନାହିଁ, ଯେହେତୁ ସୋସିଆଲ ମିଡ଼ିଆରେ ଭାଇ କାମ କରୁଛି, ନିଜର ସବୁ ଦୁଃଖକୁ ସାଇତିକି ରଖିବା ପାଇଁ ପଡ଼ୁଛି। କାହା ଆଗରେ ବି ସେୟାର କରିବା ପାଇଁ ଇଚ୍ଛା ହେଉନି, କାହିଁକିନା ଏଇଟା ହେଲା ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଯୁଗ। ତ କିଛି ବି ଆପଣ ଦୁଃଖ ଗୋଟେ ସୁଖଟେ କାହା ଆଗରେ ସେୟାର କରିବା ପାଇଁ ଭାବିଥିବେ, ସେ ଭାଇ ତାକୁ ରେକର୍ଡ଼ିଂ କରି ରଖି ରଖି ଲିଜା ମହାପାତ୍ର ଅମକ, ଲିଜା ମହାପାତ୍ର ସମକ। ତେଣୁ ଭାଇ ନିଜ ଦୁଃଖ ନିଜ ଭିତରେ ମାରିକି ଭଗବାନଙ୍କୁ ଜଣାଇବା କଥା, ତା ଛଡ଼ା କିଛି ନାହିଁ। ଏବେ ଭାବୁଛି କି ବ୍ଲଗକୁ ଆସିବା ଠିକ୍ ନଥିଲା, କାହିଁକିନା ନିଜର ଦୁଃଖଟା କାହାକୁ କହିପାରୁନି। ଗୋଟେ ନିଜର ଦୁଃଖ ଚାପିକି ରଖିବା ପାଇଁ ପଡ଼ୁଛି। ଆଉ ଯାହା ବି କହୁଛି ବ୍ଲଗ୍ରେ କହୁଛି, ବ୍ଲଗ୍ରେ ଯଦି ବି କହୁଛି, ସେଥିରେ ବି ଅଛନ୍ତି ଯେଉଁ ଅଲାଣ୍ଡି ଦୁଇ ଚାରିଟା, ସିଏ ଭାଇ ଆସିକି ସିଏ ବି ଭାଇ ଗାଳି ପକାଉଛନ୍ତି। ହଉ ଗାଳ ମା, ଗାଳ ଗାଳ, ମୋର ବି ଆସିବ ବେଳ ଆଉ ପୁରା ଶହେ ଶହେରେ ହବ ଖେଳ। Wait and watch. ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, thank you so much. ଦେଖ, ଆଜି ଦିଦି ଏତେ ଟେନସନ୍ ଡିପ୍ରେସନ୍ରେ ଥାଇକି ବି ହସୁଛି। ତମେମାନେ ବି ହସ, ହସିକି ସବୁ ଜିନିଷକୁ ସାମ୍ନା କର, ଆଉ କାହିଁ ଅସୁବିଧା ହେଉଛି ସେଟା ସବୁବେଳେ ଜାଣିବା ପାଇଁ ଚେଷ୍ଟା କର। ଏଇଟା ହେଉଛି ଲାଇଫ୍ର ବଡ଼ ଜିନିଷ। ତେଣୁ ଚାଲନ୍ତୁ, 6 ମିନିଟ୍ ଗପି ସାରିଲେଣି, 7 ମିନିଟ୍। ଏବେ ଆମେ ମାନେ ଦିନ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିବା ହେଲା।
ତ ମୁଁ ଗାଧେଇ ଫାଧେଇକି ଆସିଗଲିଣି। ଆସିକି ଆଳୁ ଗୁଡ଼ା ଏମିତି ସରୁ ସରୁ କରି କାଟି ଦେଇଛି, ଭାଜିକି ରଶ୍ମିତା ଆମର ପଖାଳ ଖାଇବୁ। ଆଜି ଶୁକ୍ରବାର, ସେତେବେଳେ ସିନା ଦିଦିର ଶୁକ୍ରବାରରେ ମାଛ ହଉଥିଲା, ଆଉ ତ ନାହିଁ। ଏବେ ଦିଦିର ଯେମିତି ଫେଭରାଇଟ୍ ପାଲଟିଛି କଖାରୁ ଡଙ୍କ, କଖାରୁ ଶାଗ, ଆଳୁ ଭଜା। ଦେଖନ୍ତୁ, ମୁଁ ପିଆଜ ଏଠି କାଟିକି ଦେଇଥିଲି, ସିଏ ସବୁ ଖାଇସାରିଲାଣି। ମାନେ ପିଆଜ ଟମାଟୋ ତାର ଏତେ ପ୍ରିୟ ସାହେବର, କାଡୁ ମାଡୁ କରି ବୁଝୁନି ହେଲେ ଯେ ଭାଜି ଦେଲ। ତ ଆପଣମାନେ ଆଜି ପଖାଳ ଖାଇବେ କି କ'ଣ ଖାଇବେ, ମୋତେ ତ ନିହାତି କମେଣ୍ଟ କରିବେ। ଯେ ସାରୁ ଗୁଡ଼ା କେତେ ଧୁଆ ହେଇଛି କିଲୋ?
ଆଣିଥିଲା।
ପତ୍ରକୋବିଟା କାଟି ଦଉଛି, କାଟିକି ରେଡ଼ି କରୁଛି, ତୁ ଭାଜି ଦେ। ତ ଭାଜି ସାରିଲେ ପଖାଳ ଖାଇସାରିଲା ପରେ ଆପଣ ଦେଖା। ଆସନ୍ତୁ ଆପଣମାନେ ଖାଇବେ। ଯେ ଭାତରେ ଲୁଣ ପକେଇଛୁ? ପଖାଳ ଆଳୁ ଭଜା ଖାଇବୁ? ହଁ, ମୋତେ ଭୋକ ଲାଗିଲାଣି। ଆଜି ହେଲା ପଖାଳ ଭାତ, ଆଳୁ ଭଜା, ମିକ୍ସଚର। ହଁ ହଁ, ଟେଷ୍ଟି।
ସିଏ ଯେତେ ଯାହା ହେଇଯାଉ, ମାନେ କିଏ ଅଲଗା ହେଇଯାଉ, ଆମେ ଅଲଗା କେହି କରିପାରିବେନି। ଏଇଟା ସତ, ଦେଖିବ, ଏଇଟା ଯେମିତି ସତ, ଏଇଟା ସତ। ସବୁ ମିଛ ହେଇପାରେ, କିନ୍ତୁ ଏଇଟା କିନ୍ତୁ ସତ।
ସତ। ଆମେ ଦି ଯା କେବେ ଅଲଗା ହବୁନି। ଲାଗୁଛନ୍ତି ବହୁତ ଲୋକ ଅଲଗା କରିବା ପାଇଁ, କିନ୍ତୁ ଅଲଗା କରିବେନି। ରଶ୍ମିତା, ଦେ ତାଳି।
ସାତ ସମୁଦ୍ର ଆସିଲେ ବି କେହି ଅଲଗା କରିପାରିବେନି, ଏଇଟା ଗ୍ୟାରେଣ୍ଟି।
ମୋ ରଶ୍ମିତା କାନ୍ଦି ପକଉଛି। ଅଲଗା ହେବା କଥା ଶୁଣିଲେ ସେ କାନ୍ଦି ପକଉଛି, କାହିଁକି ନା ଘରର ସିଚୁଏସନ ଅବିକା ସେମିତି କିଛି ଅଛି। କିଛି ବାହାର ଲୋକ, କିଛି ନିଜର ଲୋକ ମିଶିକି ଆମକୁ ବହୁତ ପରିଶାନ କରୁଛନ୍ତି ଆମ ଦୁଇ ଜଣଙ୍କୁ, ମାନେ କେମିତି ଆମ ଦି ଜଣଙ୍କୁ ଅଲଗା କରିବେ ବୋଲି।
15 ଦିନ ହେଲା ଆମେ ମାନେ ଆମେ ଦ୍ୱିପହରେ ଖାଇଲେ ରାତିରେ ଖାଉନୁ, ରାତିରେ ଖାଇଲେ
ଦ୍ୱିପହରେ ଖାଉନୁ। ତଥାପି ଦେଖୁଛନ୍ତି ଆପଣମାନେ, ଜାଣିପାରୁଛନ୍ତି, ମାନେ ଏମିତି କିଛି ଲୋକ ଆମ ଲାଇଫରେ, ନିଜର ଲୋକ, ମାନେ ଅତି ନିଜର ଲୋକ, ପୁଣି ଅତି ସାଇ ପଡ଼ିଶା ଲୋକ ବି ଅଛନ୍ତି, ଯେଉଁମାନେ ଲାଗି ପଡ଼ିଛନ୍ତି କି ଆମ ଦି ଜଣଙ୍କୁ ଅଲଗା କରିବେ। କିନ୍ତୁ ଏଇଟା ସତ, କିଛି ବି ହେଇଯାଉ, ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେ। ଏଇଟା ଆଜି ନୁହେଁ, ମଶାଣିକି ଗଲା ପର୍ଯ୍ୟନ୍ତ ବି। ନା ରଶ୍ମିତା ବିନା ମୁଁ ରହିପାରିବି, ନା ମୋ ବିନା ସିଏ ରହିପାରିବେ। ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି କି ଯାହା ଯାହାର ସମ୍ପର୍କ କେମିତି ହେଇପାରେ ନା ରଶ୍ମିତା? ଆମେ ଦି ଜଣ ଯାକ କାଲି ବସିକି 10:30 ଯାଏଁ କଥା ହଉଥିଲୁ। ମୁଁ, ରଶ୍ମିତା, ଦି ଜଣ ଯୋଉ ଝଗଡ଼ା ହଉଛନ୍ତି, କୋଉ କାରଣ ପାଇଁ ହଉଛନ୍ତି କଣ ଆମେ ଜାଣିପାରୁନୁ। କହୁଛୁ ଆମ ଭିତରେ ତ ଆମେ କେତେବେଳେ ସେମିତି ନାହିଁ। ଆମେ ତ ଦି ଜଣ ଜଣ କେତେବେଳେ କୋଉ ଜିନିଷର ଅନ୍ୟାୟ ଚାହାଁ ନାହିଁ। ଆମ ଭିତରେ ତ ଏତେ ସୁନ୍ଦର, କେମିତି ତାହେଲେ ଦି ଯା ଭିତରେ କୋଉଠି କେମିତି ଝଗଡ଼ା କେମିତି ହଉଛନ୍ତି? ତ ଆମେ ସେଇ ଜିନିଷଟା ଜାଣିନୁ ଦି ଯା ଯାକ।
ତ ପଖାଳ ଖାଇସାରିକି ଏବେ ରୋଷେଇବାସ କରିବୁ। ଆଜିର ପଖାଳ ପୁରା ଗଦେ ଥୁଆ ହେଇଛି ପଖାଳ। ମୁଁ କହିଲି କି ଅଣ୍ଡା ତରକାରୀ ହେରିକା କ'ଣ ବନାହବ, ମୁଁ ତ ସାଧା ଖାଇବି, ତ ମୋର କୋବି ପିଠଉ କି ଯାହା ଗୋଟେ ହେଇଗଲେ ମୁଁ ମୋର ଆରାମସେ ଟିକେ ଖାଇବି। ମୋତେ ଏମିତି ବି କୋବି ପତ୍ରକୋବି ଜମା ଭଲ ଲାଗେନି। ତ ଏପଟେ ରଶ୍ମିତାକୁ ଅଙ୍ଗନବାଡ଼ି ଠିକି ଯିବା ପାଇଁ ଫୋନ୍ ଆସିଲାଣି, ଆଉ ସେ ନାନୀ ବି ଆସିଥିଲେ କହିବା ପାଇଁ। ତ ଦୁଇଟା ଛୁଆଙ୍କୁ କେମିତି ନେଇକି ଯିବ? ଘରେ ବି ତ କେହି ନାହାନ୍ତି। ଭାଇନାଙ୍କୁ କହିଲି ଟିକେ ନେଇକି ଯା, ଯେ ସେ ବ୍ୟାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ସେ କହିଲା, ନାଇଁ, ତୁ ରଶ୍ମିତା ଦୁଇ ଜଣ ଯାକ ନେଇକି ପଳା। ଅନି ବି ନାହିଁ, ସେ ତାର ଛୁଆଙ୍କର ସବୁ ଖାଇବା ସରିଯାଇଛି, ତାକୁ ପଇସା ଦିଆ ଗୋଟେ, ସେ ତାର ଆଣିଦେବ ଯାଇକି। ଆଉ ମା ତ ଜାଣିଛନ୍ତି, ମାତା ଆମର ମଠରେ। ତ ହଁ, ବହୁତ ଜଣ କହିଛନ୍ତି ଶାଶୁଙ୍କୁ ଖାଇବାକୁ ଦଉନ। ଆକ୍ଚୁଆଲି ଥରେ ଆମ ଘରକୁ ଆସ, ଯେଉଁ କଥାଟା କହୁଛ ସେଟା କେତେ ଦୂର ସତ କି ମିଛ କି କିଛି ବିଷୟରେ ତୁମେ ଜାଣିଲା ପରେ ତୁମ ମୁଣ୍ଡ ଖରାପ ହେଇଯିବ। ତେଣୁ କାହା ବିଷୟରେ ନ ଜାଣିକି ଆଜ୍ଞା ସେମିତି କୁହନ୍ତୁନି। ଆଉ ମୁଁ ତ କହୁଛି, ମାନେ ଛାଡ଼ନ୍ତୁ, ସେସବୁ କଥା ଡିସ୍କସନ୍ ପରେ କରିବା। ତ ହେଲା ଏମିତି ହେଇକି ତ ଆମେ ଦୁଇ ଯା ଯାକ ଯିବୁ ଏବେ ଅଙ୍ଗନବାଡ଼ି ପିଲାଙ୍କୁ ନେଇକି। ଘରେ କେହି ନାହାନ୍ତି, ବାବୁର ବି ଆସିବା ସ୍କୁଲରୁ ତାର ଟାଇମ୍ ହେଲାଣି, 10:30, 11ଟା ହେଲାଣି। କିଛି ରୋଷେଇ ହେଇନି। ମୁଁ କହିଲି ରଶ୍ମିତା, ଆମେ ଅଣ୍ଡା ଅମଲେଟ୍ ବନେଇଦେବା, କୋବି ପିଠଉ ବନେଇଦେବା ଆଉ ଭଜା ବନେଇଦେବା। ତ ସମସ୍ତେ ପଖାଳ ଖାଇବାକୁ, ତ ରାତିରେ ବି ଭୋଜି ହେଇଛି ସମସ୍ତଙ୍କର। ତ ସେଇଥିପାଇଁ ମୁଁ ଏବେ ଦେଇଦେଉଛି ଦାଣ୍ଡପଟ କବାଟ, କାହିଁକି ନହେଲେ କୁକୁର ଛୁଆ ପଶିବ। କବାଟ ସବୁଆଡ଼େ ଦେଇଦେବି, ଦେଇଦେଇକି ଆମେ ଦୁଇ ଜଣ ଯାକ ଛୁଆଙ୍କୁ ନେଇକି ବାହାରିକି ପଳେଇବୁ। ଆଉ ଆମ ଘରରେ ଆଜ୍ଞା କେହି ନାହାନ୍ତି, ଆମେ ଦୁଇ ଯା ହିଁ ସବୁ କିଛି। ଆଉ ପୁଅମାନଙ୍କ କଥା କ'ଣ, ସେ ତାଙ୍କର ଆସିଲେ ଚଟକିନା ଘରୁ ବାହାରିକି ପଳାଇଲେ। ଯିବା। କୋଉଟାକୁ ତୁ ଧରିବୁ, କୋଉଟାକୁ ମୁଁ ଧରିବି? ମୋ ପ୍ରଡକ୍ଟ କୋଉଟା? ଏଇଟା ମୋ ପ୍ରଡକ୍ଟ। ଜାମୁର ଧରିନି, ମୋର ଏଇଟା, ମୋର ଏଇଟା, ଏଇଟା ମୋର, ସେଇଟା ମୋର ନୁହେଁ, ଏଇଟା ମୋର। ସେ ବୋପୁ ହାତ ଫୁଟିଗଲାଣି, ଭାତ ହେଇଯାଇଥିବ ମାଇଲା ବେଳକୁ। ଏଇଟା ମୋର। ତମ ଗାଲି ବାବା ଦେଇଦିଅ, କକ ମୋ ବୋଉ କହିଦିଏ ଦେ। ଆମେ କେବେ ଅଲଗା ହବାନି। ଦେ ହାତ, ହାତ ଦେ, ହାତ ଦେ, ଉପରକୁ ହାତ ଦେ। ଆମେ କେବେ ଅଲଗା ହବାନି କହିଦିଏ। କେହି ବି ଯଦି ଅଲଗା କରିବାକୁ ଚେଷ୍ଟା କର, ଚୁଟି କାଟିଦେବି। ଏରେ ଏରେ, ଚାଲ ଆ ଝିଅ, ଝିଅ, ଏଇପଟୁ ଗ୍ରିଲଟା ଚାବି ପକେଇଦବା। ଆଲେ ଏପଟ ଗ୍ରିଲ କି ଚାବି ପକେଇଛି, ତାହେଲେ ଚାବିଟା ଖୋଲେ। ଚାଲନ୍ତୁ ଯାଇକି ଅଙ୍ଗନବାଡ଼ି। ଝିଅ, ଖାତା ବହି କ'ଣ ନେବା କଥା ନେଲୁ? ନହେଲେ ମୁଁ ତମମାନଙ୍କୁ ଛାଡ଼ି ଦେଇ ପଳେଇ ଆସିବି, ମୁଁ ରୋଷେଇ କରିବି। ହଁ, ହେ ବୋଉ, ସିଏ ମରିଏ ଦିନେ ନା ଦିନେ ସେ ମୂଷା ଦେଖିବୁ।
ତ ଆମେ ଏବେ ଚାଲିଲୁ ଅଙ୍ଗନବାଡ଼ି। ଶେଖର, ଶେଖର, ଚାଲ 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 ଚାଲ। ଏ ବୋ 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 ବୋ, ଇଏ ତ ଆମେ ଏଇନା ଯୁଆଡ଼େ ଯିବୁ ନା, କୁକୁର ପଞ୍ଝାଇ ଆମ ପଛରେ ଯିବ। ମୋତେ ଭାରି ଲାଜ ମାଡୁଛି। ମୋ ପୁଅ ଏଇଟା ତ ଦେଖନ୍ତୁ, ଆଜି ଅଙ୍ଗନବାଡ଼ିରେ ମୋ ପୁଅ ଆଜି ପାଠ ପଢୁଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହେଲା ହେଲା, ଆଉଥରେ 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 ଆଉଥରେ। ପଢୁନୁ। ପଢୁନୁ ପଢୁନୁ। ହଁ।
ଟିକେ ଟିକେ।
ବ୍ରହ୍ମା। ଇଏ ଅନି, ଇଏ ରଶ୍ମିତା, ଇଏ ସାହେବ, ଇଏ ଶେଖର, ଇଏ ତା ବୋଉ, ଇଏ ତା ବାପା। କହିଲା ତା ବୋଉ। ଇଏ ଅଞ୍ଜୁ ମାମା। ଇଏ କିଦମ କରିଦଉଛି ପିଲାନେ। ଆଉ କୋଉ ବଣରେ ଆମେ ପଶିକି ଆଇଲୁଣି। ଚାଲ। ତମ ଅଙ୍ଗନବାଡି ଦିଦି ତମକୁ ଅଣ୍ଡା ଦେଲେନି? ଛିଡ଼ିଗଲା ଚପଲଟି। ଅଲେଖିଣି ଚପଲ ଛିଡ଼ିଦେଲା, ନୂଆ ଚପଲଟା। ଯା, ଦିନଟା ହେଲେ ପିନ୍ଧିନି, କଣ ହବ? ତୁ କାହିଁ ଇଆଡ଼େ ଆଉଥିଲୁ ଯେ ମୁଁ ତ ସିଆଡ଼େ ଯାଉଥିଲି। ଗାଲେଇଙ୍କର ଗାଲେଇ ପ୍ରକୃତି। କିଏ ଠିଆ ହେଇଥାନ୍ତୁ, ଠିଆ କରିଦେଇକି ଝିଅ ଯା ପଳେଇବା, ଠିଆ ହେଇଥାନ୍ତୁ। ତୁ ପିଲା ଦିଟାଙ୍କୁ ନେଇକି ଆସିଲା ବେଳକୁ ଝାଳ ବାହାରି ପଡୁଛି। ରଶ୍ମିତା ହେଲା 38 କିଲୋ, ମୁଁ ଖାଲି 55 କିଲୋ। ଇ ମୁଁ ଆଇଁଷ ଖାଉନି। ଦେଖିଲା ନା, ମୁଁ ଆଇଁଷ ନ ଖାଇକି 52 କିଲୋ ଥିଲି। ଆଇଁଷ ଖାଇଲା ବେଳେ 52 ଥିଲି, ଏବେ ଆଇଁଷ ନ ଖାଇକି 55। ଏ ଆ ମୁଇନା ମାନେ ଗୋଟେ ପିଲା ଅଣ୍ଡା ଆସିଥିଲା ସ୍କୁଲରୁ, ମାନେ ଯେମିତି ପାଇଛି ସେମିତି ତ ଅଣ୍ଡା ଫାଟିକି ସବୁ ଛିନଛତ୍ର। ଗୋଟେ ନା ଦି ତିନିଟା କାଳ ଫାଟି
ଗୋଟେ। ଗୋଟେ।
ଏ ଅଣ୍ଡାଟା ସବୁ ଧୋଇଦେ ତାହେଲେ। ଏ ସେ ରଶ୍ମିତା ନା ଆଇଁଷ ଅଣ୍ଡାର କରେ ନା ଲୋ।
ତମେ ଆଇଁଷ ଖାଇବ?
ମୁଁ ଦେଖିକି କେମିତି ମତେ ଆଇଁଷ ଖୁଆଇଦେବୁ। I'm vegetarian. ମୁଁ ଭେଜିଟେରିଆନ, ମୋର ଆଇଁଷରେ ଆଉ ଇଣ୍ଟରେଷ୍ଟ ନାହିଁ। ଆଇଁଷ ଖାଉନି ବୋଲି ଟିକେ ରାଗ କଣ୍ଟ୍ରୋଲ ଅଛି, ଟିକେ ମୁଁ ଥଣ୍ଡା ପଡୁଛି, ନହେଲେ ରାଗେ ପ୍ରବଳ। ରଶ୍ମିତା, ଆଳୁ ସିଝେଇବି? ଏ ଟୋକି, ଆଳୁ ସିଝେଇବି ଲୋ? ହଉ, ତ ଚାଲନ୍ତୁ, ଅଣ୍ଡା ଆଳୁ କଷା ହବ, କଖାରୁ ଡଙ୍କ ରାଇ ହବ ମୋ ପାଇଁ, ପତ୍ରକୋବି ପିଠଉ ହବ ମୋ ପାଇଁ, ଆଉ ବାକି ସେମାନଙ୍କର ଏକ୍ସଟ୍ରା ହେଲା ଅଣ୍ଡା ଆଳୁ ତରକାରୀ ହବ। ତ କରିବୁ। ବାକି ଏବେ ତ ଆସିଲୁ, ଯେମିତି ଆପଣ ଦେଖିଥିବେ ଅଙ୍ଗନବାଡ଼ିରେ ଆଜି ମୋ ପୋଷଣ ଦିବସ ଥିଲା। ପୋଷଣ ଦିବସ ଥିଲା ଯେ ସେଟା କଣ ପରିବା ପତ୍ରରେ ସବୁ ଡେକୋରେଟ୍ କରାହେଇଥିଲା। ମୁଁ ସେଠି ଏତେ କିଛି ଆଁ ଆଲେ ପୋଷଣ ଦିବସ ବା ସେଇ କଣ ମମତା ଦିବସ, କିଏ ଜାଣୁଛି ଏତେ କଥା? ସେଗୁଡାକ କଣ ଥିଲା। ତୁମେ ଆମେ ଆସିଲୁ, ଅଣ୍ଡା ବି କାଲି ଆସିଯାଇଥିଲା ଅଙ୍ଗନବାଡ଼ିରୁ। ଯାହା କୁହ, କଣ ଫାଇଦା ହଉ ନ ହଉ ଭାଇ, ପିଲା ଛୁଆ ଜନ୍ମ ହେଲେ ଅଣ୍ଡା ବହେ ମିଳୁଛି। ମୁଁ ବି ଆଉ ମୁଁ ଚାହୁଁନି ଆଉ ପିଲା ଛୁଆ ହବା, ମୁଁ ଦରକାର ନାହିଁ ଅଣ୍ଡା। ମୁଁ ତ ଅଣ୍ଡା ଖାଉନି, ଅଣ୍ଡା ଆଣି କଣ ହବ?
ହଉ।
ତ ଚାଲନ୍ତୁ। ଆଳୁ କେତେ କାଟିବୁ? ଦି ତିନିଟା ଖଣ୍ଡେ କାଟେ। ତ ଏଇଠି କୋବି ପିଠଉ ହବ, ପତ୍ରକୋବି ପିଠଉ। ତ ଏଠି କୋବିକି ହାଲକା କ'ଣ ଅସ୍ମିତା ଭାଜା ଭାଜି କରିଛି। ଏଠି ଚାଉଳ, ପିଆଜ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମାରିଦେଲା ଲୋ ମୋତେ। କ'ଣ ଲାଗିଲା? ମୁଣ୍ଡ ବଢ଼ିଆ ହେଲା। ତ ଏଇଠି ମୁଁ କଖାରୁ ଡଙ୍କ, ସାରୁ, ଆଳୁ ଆକୁ ଭଲସେ କାଟିକି ରଖିଦେଇଛି, ଆକୁ ରାଇ ହେବ। ଆଉ ଏଇଟା ହେଲା କଖାରୁ ଶାଗ, ଏଇଟା ହବ। ଏପଟେ ଛୁଆମାନଙ୍କ ପାଇଁ, ଭାଇ ହେରିକା ପାଇଁ ଅଣ୍ଡା ତରକାରୀ। ଏଥିରେ କ'ଣ ବସେଇଛୁ ଲୋ? ପୁଅର ସିଝା ବସିଛି। ତ ଏଠି ରଶ୍ମିତା ଦିଦି ବି ପକେଇଦେଲା ଗୋଳଣି। ପିଆଜ ରସୁଣ ପକାଉନ।
ସେଥିରେ ମିଶେଇ ଦେଇଥିଲି।
ମୁଁ ତ ଖାଲି ଫୋନ ଆଉଛି, କ'ଣ କରିବି ମୁଁ? ଆଉ ଥାଉ ଫୋନ, ମୋତେ ଟିକେ ବ୍ଲଗ ବନେଇ ଦଉନାହାନ୍ତି। ଆଲୋ, ମୁଁ ତମ ସହିତ ଗପିବି ସବୁ ଯଦି, ମୁଁ ବ୍ଲଗ କେମିତି ବନେଇବି? ହଁ, ବେଶୀ ପକାନି, ବେଶୀ ପକାନି, ଅଳ୍ପ ଟିକେ ପକେଇଲେ ଭଲ ଲାଗେ। ଆଉ ଶାଗରେ ପକେଇଦେବୁ ଟିକେ। ତ ସେଠି ରୋଷେଇ ଘରେ ଯାହା ଯେତିକି କାମ ଥିଲା ଅଳ୍ପ ସାରିକି ପଳେଇ ଆସିଲି। ମୁଁ କହିଲି କି ସାହୁନକୁ ଗଲା ଖୋଜିଲା ବେଳକୁ ସେ ଦେଖନ୍ତୁ ରୁମ୍ରେ ଶୋଇ ପଡ଼ିଛି ପୁରା। ନିଦ ହେଇଯାଇଛି, ଆଜି ବହୁତ ଜଲ୍ଦି ଉଠିଥିଲା ତ ଶୋଇପଡ଼ିଛି। ଆଉ ଏଠି ବାବୁ ବି ଆସିଗଲାଣି। ବାବୁ ଆସିଲା ବେଳକୁ ଅଣ୍ଡା ତରକାରୀ ବି ହେଇଯାଇଥିଲା, ତ ସେ ତାର ଅଣ୍ଡା ତରକାରୀ ଭାତ ଖାଇଦେଲା। ଏବେ ମୋ କାମ ହେଲା, ମୁଁ ଯାଉଛି କ'ଣ କରିବି? ମୁଁ ଏବେ ଯାଉଛି ଖାଲି ଘରଦ୍ୱାର ଓଳେଇବି। ଓଳେଇ ସାରିଲା ପରେ ଘରଦ୍ୱାର ପରିଷ୍କାର ହେଇଯିବ।
ତ ଆପଣମାନେ ଏମିତି ଅଣ୍ଟାରେ ଲୁଗା ଭିଡ଼ିକି ରୋଷେଇବାସ କରନ୍ତି ନା? ମୁଁ ସବୁବେଳେ କରେ, କାହିଁକିନା ତଳ ଆଡ଼ୁ ଶାଢ଼ୀଟା ଘୁଷୁରିଲେ ବହୁତ ଓଦା ହେଇଯାଏ ନା। ତ ସେଥିପାଇଁ ମୁଁ ସବୁବେଳେ ଅଣ୍ଟା ପାଖରେ ଲୁଗା ଭିଡ଼ିକି ପୁରା ଗୋଟେ ଗୃହିଣୀ ଭଳିଆ ଗେଟଅପ୍ରେ ରୋଷେଇବାସ କରେ। ଆଜି ବହୁତ ହି ଖୁସି ଅଛି, କାହିଁକିନା ଯେମିତି କଣ ବେଳେବେଳେ କିଛି କାରଣ ନଥାଏ ବହୁତ ଖୁସି ମିଳେ, ବେଳେବେଳେ କିଛି କାରଣ ନଥାଏ ବହୁତ ଦୁଃଖ ମିଳେ। ଆଜି ସେମିତି ବି କିଛି ପାଇନି, ସେମିତି ବି କିଛି ହରେଇନି, କିନ୍ତୁ ବହୁତ ଖୁସି ଅଛି। ବ୍ଲଗ୍ ବନେଇବା ପାଇଁ ଆଜି ଆଗ୍ରହୀ ଅଛି। ପୁଣି ଦେଖିବା କାଲି କ'ଣ ହେବ, ମୁଁ କହିପାରିବିନି, କାହିଁକିନା ମୋର ତ କ୍ଷଣ କ୍ଷଣକେ ଆନ ଘଟୁଛି, ଯେମିତି ଆପଣଙ୍କୁ ସେୟାର କରିଛି ମୁଁ ସବୁ ଜିନିଷ। ବାକି ଏଇମାନଙ୍କ ମୁହଁକୁ ଚାହିଁକି ମୋ ଜୀବନଟା କେମିତି ବେଗି ସରିଯାଉ, ବାସ୍ ସେତିକି ହିଁ ଚାହେଁ ମୁଁ।